କେନ୍ଦ୍ରାପଡାରେ ବ୍ୟାପିଛି କି ନାହିଁ ବାର୍ଡ_ଫ୍ଲୁ_ଆଶଙ୍କାରେ ସ୍ଥାନୀୟ ଲୋକେ। ପରୀକ୍ଷା ପାଇଁ ପଠାଯାଇଥିବା ସ୍ବାବ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ବିଭିନ୍ନ ଫାର୍ମରୁ ନମୁନା ସଂଗ୍ରହ କରିଛି ପ୍ରାଣୀ ସମ୍ପଦ ବିଭାଗର ସ୍ବତନ୍ତ୍ର ଟିମ୍। ତେବେ ନିକଟରେ ଭିତରକନିକା ଅଭୟାରଣ୍ୟ ରହିଥିବାରୁ ବଢୁଛି ଭୟ। ଗତକାଲି ପକ୍ଷୀଙ୍କ ମଳ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଲ୍ୟାବକୁ ପଠାଯାଇଛି। ସେପଟେ ନରସିଂହପୁର ଗାଁରେ ରାସ୍ତା କଡ଼ରୁ ବସ୍ତା ବସ୍ତା ମଲା କୁକୁଡ଼ା ମିଳିବା ପରେ ଭୟଭୀତ ଲୋକେ। ତେବେ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ସ୍ବତନ୍ତ୍ର ଟିମ୍ କୁକୁଡ଼ା ଫାର୍ମରେ ପହଞ୍ଚି ସ୍ବାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏବେ ରିପୋର୍ଟକୁ ଅପେକ୍ଷା ରହିଛି। ରିପୋର୍ଟ ଆସିବା ପରେ ବାର୍ଡ_ଫ୍ଲୁ ହୋଇଛି କି ନାହିଁ ତାହା ସ୍ପଷ୍ଟ ହେବ। ଅନ୍ୟପଟେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କୁକୁଡ଼ା ଚାଷ କରୁଥିବା ଚାଷୀ ଏବେ ବାର୍ଡ_ଫ୍ଲୁକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପୂର୍ବ ଭଳି କୁକୁଡ଼ା ବିକ୍ରି ହେଉନଥିବାରୁ କ'ଣ କରିବେ ସେ ନେଇ ଭାବି ପାରୁନାହାନ୍ତି ଚାଷୀ।
ସହଜେ ତ ଏ ଯେଉଁ ମାସ ଗଲା ଶ୍ରାବଣ ମାସ, ତା ଦେହରେ ବହୁତ ଲସ୍ରେ ଆମେ ସହିଛୁ। ଏବେ ଯେତେବେଳେ ବାର୍ଡ_ଫ୍ଲୁ ଆଇଲାଣି, ସେଲିଂ ହେବାର ଚାନ୍ସ ଦେଖାଯାଉନି, ସେଲିଂ ବି ହେଉନି, କୁକୁଡ଼ା ଉଠି ପାରୁନି। ତାପରେ ଆମର ଲୋନ୍ ଅଛି, ଇଏ ଅଛି, ନିଜର ଖର୍ଚ୍ଚ ଅଛି, ଫାର୍ମର ଖର୍ଚ୍ଚ ଅଛି, ସେ ପଇସାଟା କେମିତି ଆମେ ଭରଣ ପାଇବୁ? ଦାନା ଖାଉଛନ୍ତି ଗୋଟା ବସ୍ତା 2000 2500 ଟଙ୍କା, ଡେଲି 6 7 ବସ୍ତା 8 ବସ୍ତା ଦାନା ଖାଉଛନ୍ତି, ସେ ପଇସା କୋଉଠୁ ଆସିବ?
କୋଉ ଜାଗାରେ ସେମିତି କୁକୁଡ଼ା ଇଏର ମରିବାର କିଛି ଆମକୁ ନଜରକୁ ଆସିନି। ଆଉ ସାମ୍ପୁଲ ବି ସେ ଏରିଆରୁ ଆମେ କିଛି ଇଏ କଲେକ୍ସନ୍ସ କରିଛୁ। ଆମ ଲୋକମାନେ ସେଠି ରହିଛନ୍ତି, ସମ୍ପୂର୍ଣ୍ଣ ଏରିଆ ଉପରେ ନଜର ରଖିଛନ୍ତି, କୁଆଡ଼ୁ କୁକୁଡ଼ା ଆସୁଛି, କୁଆଡ଼େ ଯାଉଛି, କ'ଣ ଏମିତି ସେସବୁ ଉପରେ ନଜର ଅନ୍ଦାଜ କରିଛି, କୋଉଠି ମୃତାହତ ହେଉଛନ୍ତି କି ଏସବୁ ଜିନିଷ ବି ରଖିଛୁ।
ଅଧିକ ସୂଚନା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ଆମର ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମନୋଜ, ଜାଣିବାକୁ ଚାହିଁବି, ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଚିନ୍ତାରେ, କାରଣ ବାର୍ଡ_ଫ୍ଲୁ ଚିନ୍ତା ଘାରିଛି। ତେବେ ସନ୍ଦେହ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ଏଠି ଏ ଯୋଉ ରିପୋର୍ଟ କଥା କୁହାଯାଉଛି, ସ୍ବାବ୍ ରିପୋର୍ଟ କେବେ ସୁଦ୍ଧା ଆସିବ ଏବଂ ଆମେ କନଫର୍ମ ହେଇପାରିବା ଯେ ସେଠାରେ ବାର୍ଡ_ଫ୍ଲୁ ହେଇଛି କି ନାହିଁ?
ନିଶ୍ଚିତ ଭାବେ ଯେତେବେଳେ କାଲି ପଶୁ ସମ୍ପଦ ବିଭାଗ ତାର ଗୁରୁଦାୟିତ୍ୱ ନେଇଛି, ଯେତେବେଳେ ସବୁ ଯେଉଁ 35ଟି 40 35ରୁ ଅଧିକ ଯେଉଁ କୁକୁଡ଼ା ଫାର୍ମ ଅଛି, ବିଭିନ୍ନ ଅଞ୍ଚଳ ଯାଇକିରି ତାଙ୍କର ଯେଉଁ କୁହାଯାଏ କି ଟ୍ରାକିକାଲ ସ୍ୱାବ୍ ଆଉ କ୍ଲୋଏକାଲ ସ୍ୱାବ୍, ଯୋଉଟା କି ଗଳାରୁ ଆଉ ତାଙ୍କର ମଳରୁ ଯୋଉ ସଂଗୃହୀତ କରାଯାଇଛି, ତାକୁ ଯେତେବେଳେ ଭୁବନେଶ୍ୱର ପଠାଯାଇଛି, ନଖରାରୁ ଯେତେବେଳେ ଫୁଲ ଏଠି ପଠାଯିବ, ଭୋପାଳ ପଠାଯିବ, ଆସିଲା ପରେ ହିଁ ତାହା ସ୍ପଷ୍ଟ ହେବ। ଖୁବ୍ କମ୍, ଯାହା ଜିଲ୍ଲାପାଳ କହିଛନ୍ତି 2 ଦିନ ଭିତରେ ତାହା ସ୍ପଷ୍ଟ କରାଯିବ। କିନ୍ତୁ ଗୋଟେ ପ୍ରକାରେ ଭୟର ବାତାବରଣ ସୃଷ୍ଟି ହେଇଛି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାତୀୟ ଉଦ୍ୟାନ ଅଛି ଭିତରକନିକା, ତାକୁ ନେଇକରି ବର୍ତ୍ତମାନ ଗୋଟେ ଭୟ ଚିନ୍ତା ଘାରିଲାଣି ଜିଲ୍ଲାବାସୀଙ୍କୁ। ଯେତେବେଳେ ତା ପାଖାପାଖି ଅଞ୍ଚଳର ଯୋଉ ଅଞ୍ଚଳ ଅଛି, ତା ଗ୍ରାମ ଗୁଡ଼ିକ ଅଛି, ଯେଉଁଠି ବଗ ଗହନ କଥା କୁହନ୍ତୁ, ଡାଙ୍ଗମାଳ, ଗୁପ୍ତି, ରଙ୍ଗଣୀ, ତାଳଚୁଆ, ଏ ଅଞ୍ଚଳରେ ଶହ ଶହ ଦେଶୀ ପକ୍ଷୀ ଆଉ ବିଦେଶୀ ପକ୍ଷୀମାନେ ବେଶୀ ଆସିକିରି ଏଠି ରୁହନ୍ତି, ଯାହାକୁ ନେଇକରି ଲୋକମାନଙ୍କର ମଧ୍ୟରେ ଯେତେବେଳେ ତାଙ୍କର ବାର୍ଡ_ଫ୍ଲୁକୁ ନେଇକରି ଭୟ ବାତାବରଣ ସୃଷ୍ଟି ହେଇଛି, ତାକୁ ନେଇକରି ବର୍ତ୍ତମାନ ସମସ୍ତେ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି। ଆପଣ ଦେଖୁଥିବେ ସହର ଯେକୌଣସି କେନ୍ଦ୍ରାପଡ଼ା, ପୁରୀ ପରେ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ପରେ କେନ୍ଦ୍ରାପଡ଼ା, ଯୋଉଠି ଆପଣ ଦେଖିବେ ହୋଟେଲ ଠାରୁ ଆରମ୍ଭ କରି ଘରେ ବର୍ତ୍ତମାନ ପର୍ଯ୍ୟନ୍ତ କାହା ଘରକୁ ବର୍ତ୍ତମାନ ଯୋଉ କି ଚିକେନ, କୁକୁଡ଼ା ଯୋଉଠି ମାଂସ ଯାଉନାହିଁ। କିନ୍ତୁ କୁକୁଡ଼ା ଦୋକାନୀ ବର୍ତ୍ତମାନ ଠପ୍ ହେଇଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି ସେ ମଧ୍ୟ ଠପ୍ ହେଇଛନ୍ତି। ତାକୁ ନେଇକରି ବର୍ତ୍ତମାନ ସବୁଆଡ଼େ ପ୍ରଭାବ ପଡ଼ିଛି। ଭିତରକନିକାକୁ ନେଇକରି ଚିନ୍ତା ବଢ଼ାଇଛି ପର୍ଯ୍ୟଟନମାନଙ୍କ ପାଇଁ। ଯେଉଁମାନେ ପର୍ଯ୍ୟଟନ ଯାଉଛନ୍ତି, ଭୟର ବାତାବରଣ ସୃଷ୍ଟି ହେଲାଣି, କାଳେ ଅଞ୍ଚଳରେ ବ୍ୟାପିଥିବ କି ଆଶଙ୍କା କରାଯାଉଛି। ଆଶା ଆଶଙ୍କା ନେଇକରି ଯୋଉଠିକି ଲକ୍ଷ୍ମୀ ପ୍ରସାଦ ଡିଆ, ବଗପ୍ରସାଦ ଡିଆ ଯୋଉ ଅଞ୍ଚଳ ଅଛି, ଯୋଉଠିକି ଦେଶୀ ପକ୍ଷୀ ବିଦେଶୀ ପକ୍ଷୀମାନେ ଆସିକିରି ସେମାନେ ରହନ୍ତି, ଯେହେତୁ ଆଉ କମ ଦିନ ରହିଲା।
ସମସ୍ତେ ଏବେ ଚିନ୍ତାରେ, ଲୋକମାନେ ମଧ୍ୟ ଚିନ୍ତାରେ, ଆଉ ଯେଉଁମାନେ କୁକୁଡ଼ା ଚାଷ କରିଛନ୍ତି ସେମାନେ ମଧ୍ୟ ଏବେ ଚିନ୍ତାରେ ରହିଛନ୍ତି। ତେବେ ଦ୍ୱନ୍ଦ୍ୱ ଦୂର ହେବ କେବଳ ରିପୋର୍ଟ ଆସିଲା ପରେ ହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।